ଆପଣ ନିଜେ କହୁନ୍, ଚାଷୀମାନେ କେ MSP ପାଇଛନ୍ 3100 ଟଙ୍କା? MSP ତ ନାଇଁ ହେଇ ବୃଦ୍ଧି ନା। ତ ଗଭର୍ଣ୍ଣର କହିଲେ MSP ବୃଦ୍ଧି ହେଇଛେ, ଯେ ଆମର ଏମ୍ପ୍ଲୟମେଣ୍ଟ ହେଇଛେ, ଯାହା ବି ଆମର କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍, ସେଟା 2023-24 ହେଇଛେ, ସେଟା ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ ହେଇଛେ। ଏଇ ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଇରିଗେସନର କିଛି ଫ୍ୟାସିଲିଟି ନାଇଁନ। ତ ଆମେ ସେଟା ଶୁଣିକିନା କାଁ କର୍ମୁ? ଯେନ୍ 2 ବରଷ ହେଲାନ ଖାଲି ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା। ସରକାର ଫର୍ମ କରିଥିଲେ ମାନେ ତାଙ୍କର ଗୋଟେ ପ୍ରତିଶ୍ରୁତି ଥିଲା କି ଆମେ ହେଉଛୁ ଚାଷୀଙ୍କ ସରକାର, ଆମେ ହେଉଛୁ ଲୋକଙ୍କ ସରକାର, ଆମେ ହେଉଛୁ ମହିଳାମାନଙ୍କ ସରକାର। ବଟ୍ ଆପଣ ଯେତେବେଳେ ଦେଖିବେ, ଏଇଟା ସବୁବେଳେ ଚାଷୀ ବିରୋଧୀ କାମ କରୁଛନ୍, ମହିଳା ବିରୋଧୀ କାମ କରୁଛନ୍। ଏବେ ଆପଣମାନେ ଦେଖିଥିବେ, ସେ ଗଭର୍ଣ୍ଣର ଯେତେବେଳେ ସେ ପଢ଼ୁଥିଲେ, ସେ ଗୋଟେ ଜିନିଷ କହିଲେ କି ସେମାନେ MSP 3100 ଟଙ୍କା କରିଛନ୍ତି। ବଟ୍ ପ୍ରକୃତରେ କାରଣ MSP 3100 ଟଙ୍କା ହେଇଛି? MSP ତ 3100 ଟଙ୍କା ନାଇଁ ହେଇ। ଉଲ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ MSP 69 ଟଙ୍କା ବୃଦ୍ଧି କଲା, ଟୋଟାଲ ଆମର ଇନପୁଟ୍ ଆସିଷ୍ଟାନ୍ସ ମିଶେଇକିନା ଚାଷୀମାନେ ପାଇବାର କଥା 3169 ଟଙ୍କା, ବଟ୍ ସେମାନେ 69 ଟଙ୍କା କାଟି ଦଉଛନ୍ ଆଉ ଚାଷୀମାନକେ ଇନପୁଟ୍ ଆସିଷ୍ଟାନ୍ସ ହିସାବେ 3100 ଟଙ୍କା ଦଉଛନ୍। ତାର ସତ୍ତ୍ୱେ ମଣ୍ଡିରେ ଆପଣ ଦେଖିବେ, ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି, ଲେକିନ୍ ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଦୁଃଖ ଆହୁରି ବେଶୀ ଅଛି। ସେ ଜାଗାରେ ଧାନ ନାଇଁ ଉଠବାର୍, ସବୁ ମଣ୍ଡିରେ ହଜାର ହଜାର ପ୍ୟାକେଟ୍, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ପଡ଼ି ରହିଛେ। ବାରମ୍ବାର ବାରମ୍ବାର ପ୍ରଶାସନକେ କହିଲେ ବି ସେମାନେ ଖାତିର ନାଇଁ କରବାର୍ ନା ଶୁଣୁଛନ୍। ଯେତେବେଳେ ଚାଷ ଆରମ୍ଭ ହେଲା, ସେତେବେଳେ ଅମଲରୁ ଆରମ୍ଭ କରିକିନା ସାରରେ ଭଲା ଦୁର୍ନୀତି ହେଲା। ତାପରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକେ ମାନେ ଜଟିଳ କରିଦେଲେ। ଯେତେବେଳେ ସେଟା ବି ହେଜିଟେସନ୍ ହେଲା, ତାପରେ ଯାଇକିରି ମାନେ ରେଜିଷ୍ଟ୍ରେସନ ସରଳୀକରଣ କଲେ। ତାପରେ ଯେତେବେଳେ ଆମର ବିକବାର ଟାଇମ୍, ବିକ୍ରିର ଟାଇମ୍ ଆସିଲା, ପ୍ରୋକ୍ୟୁରମେଣ୍ଟ ଟାଇମ୍ ଆସିଲା, ସେତେବେଳେ ସେମାନେ ମଣ୍ଡିରେ ଧାନ ଏକା ନାଇଁ ଉଠବାର, କାହା ଟୋକନ ଲେସ୍ ଆସିଛେ। ଖାଲି ତାଙ୍କର ଗୋଟେ କଥା ଅଛି, ଆମେ 3100 ଟଙ୍କା ଦେଇଦେଲୁ। ବଟ୍ ଚାଷୀମାନେ ସବୁ କ୍ଷେତ୍ରରେ ଏଇ ଜାଗାରେ ପ୍ରତାରିତ ହଉଛନ୍, ପ୍ରତାରଣା ପାଉଛନ୍। ଏବେ ସେମାନେ ନିଜେ କହି ସାରିଲେନ କି ତମେ ଭଲେ ପଛେ 3100 ଟଙ୍କା ନାଇଁ ଦିଅ, 2600 2700 ଟଙ୍କା ଦିଅ, ବଟ୍ ଆମର ଧାନ ଉଠ। ଆପଣ ଦେଖୁଥିବେ, ଧାନ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ପ୍ରକ୍ୟୁରମେଣ୍ଟ ହେସି। ବଟ୍ ଏ ଜାଗା ଏହା ଏବେ ଦେଖିବେ ବେଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଥିରୁ ବେଶୀ ଖରାପ କଣ୍ଡିସନ୍ ଚାଷୀମାନଙ୍କର ଏବେ ରହୁଛେ। ତ ଏଥିରେ ମତଲବ ଯାହା ବି ଗଭର୍ଣ୍ଣର ପଢ଼ୁଛନ୍, ଆମେ ମାନେ ୱାର୍କଆଉଟ୍ କଲୁ, କିଛି ବି ସେଥିରେ ମତଲବ ସତ୍ୟତା ନାଇଁ ଥାଇ, ଖାଲି ଲେଖି ଦେଇଛନ୍। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବହୁତ ସାରା କାମ ଅଛି। ଆପଣଙ୍କର ମହିଳାମାନଙ୍କର ନେଇକିନା ହେଲା, ସେମାନେ କହିଛନ୍ ଆମେ block wise, panchayat wise mission ଶକ୍ତି ଭବନ ଆରମ୍ଭ କରୁଛୁ, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଟାଇମ୍ରେ ହେଇଥିଲା। ତ ନିଶ୍ଚିତ ଭାବରେ ଯାହା ବି ପଢ଼ୁଛନ୍, ସେଟା ଗୋଟେ ଲେଖିକିନା ଦେଇ ଦେଇଛନ୍ ଆଉ ସେଥିରେ କିଛି ସତ୍ୟତା ନାଇଁନ।
ଆପଣମାନେ କକ୍ଷତ୍ୟାଗ କଲେ, ସତ୍ୟତା ନାହିଁ, ଗଭର୍ଣ୍ଣରଙ୍କ ସ୍ପିଚରେ ସତ୍ୟତା ନାହିଁ?
ହଁ, ସେଟା ଯଦି ସତ୍ୟତା ଥିତା ଆମେ ବସିଥିତୁ। ଏବେ କିଛି ନାହିଁ ତାଙ୍କର ସ୍ପିଚ୍ରେ ଯାହା ବି ସେ ଲେଖା ହେଇଥିଲେ। ଆପଣ ନିଜେ କହୁନ୍, ଚାଷୀମାନେ କେ MSP ପାଇଛନ୍ 3100 ଟଙ୍କା? MSP ତ ନାଇଁ ହେଇ ବୃଦ୍ଧି ନା। ତ ଗଭର୍ଣ୍ଣର କହିଲେ MSP ବୃଦ୍ଧି ହେଇଛେ, ଯେ ଆମର ଏମ୍ପ୍ଲୟମେଣ୍ଟ ହେଇଛେ, ଯାହା ବି ଆମର କମ୍ପାନୀରେ ପ୍ଲେସମେଣ୍ଟ ପାଇଛନ୍, ସେଟା 2023-24 ହେଇଛେ, ସେଟା ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ ହେଇଛେ। ଏଇ ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଇରିଗେସନର କିଛି ଫ୍ୟାସିଲିଟି ନାଇଁନ। ତ ଆମେ ସେଟା ଶୁଣିକିନା କାଁ କର୍ମୁ? ଯେନ୍ 2 ବରଷ ହେଲାନ ଖାଲି ଖାଲି କଥା କହୁଛନ୍, ରଙ୍ଗ ମାରୁଛନ୍ ଆଉ ନାଁ ଚେଞ୍ଜ କରୁଛନ୍, ଅଲଗା କିଛି ବି ନାଇଁ କରବା।
ସେଥିପାଇଁ ଆପଣ ପକ୍ଷତ୍ୟାଗ?
ନିଶ୍ଚିତ ଭାବରେ ସେଟା ସେ ଗଭର୍ଣ୍ଣମେଣ୍ଟର, ମତଲବ ଗଭର୍ଣ୍ଣର ଯାହା ବି ପଢ଼ୁଥିଲେ, ସେଥିରେ କିଛି ବି ସତ୍ୟତା ନାଇଁ ଥାଏ, ସେଥିଲାଗି ଆମେ ବାହାରି ଆସିଲୁ।
କଂଗ୍ରେସ ମଧ୍ୟ ବାହାରିଗଲା ସେଇ ଚାଷୀ ପ୍ରସଙ୍ଗ ନେଇକି, ଦୁଇ ଦଳ ଏକାଠି।
ଦୁଇ ଜଣ ମତଲବ ତାଙ୍କର ତ ମୁଇଁ ନାଇଁ ଜାଣି, ବଟ୍ ଆମରଟା ଚାଷୀମାନଙ୍କର ସବୁଥିରୁ ବେଶୀ ବଡ଼ ମୁଦ୍ଦା ଅଛି। ଏବେ ବି ଦେଖିବେ, ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନରତ ଅଛନ୍। ଖରା, ବର୍ଷା, ଶୀତ ସବୁଥିରେ ସେମାନେ ସହିକିନା ପୁରା ଓପନଲି ବସୁଛନ୍, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍। ଏସବୁ ସରକାର ଧ୍ୟାନ ନାଇଁ ଦେବା ଯେ ସେମାନେ ଖାଲି ଗୋଟେ ନାଁ ପରିବର୍ତ୍ତନ କରୁଛନ୍, କଲର ପରିବର୍ତ୍ତନ କରୁଛନ୍।